ଏଇ ଶାଢ଼ୀଟା ତ ବହୁତ ବଢିଆ ହେଇଛି, ଦେଖିଲ? ମୋ ଭାଇ ଆଣିଥିବା ଶାଢ଼ୀଟା କେମିତି ହେଇଛି?
ଆରେ ସମୟ ବାବୁ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ।
ନମସ୍କାର ବିକ୍ରମ ଭାଇ। ମାନେ କଥା କଣଟା କି?
ତମେ ନ କହିଲେ ବି ମୁଁ ଭଲ ଭାବରେ ଜାଣିଛି। ମଟନ ଖାଇବାକୁ ରୁବିର ଭାରି ଇଚ୍ଛା, ହେଲେ ଟଙ୍କା ଅଭାବରୁ ତମେ ମଟନ ନେଇ ଆସିପାରୁନ, ଏଇଆ ତ?
ହେଲେ ଆଜି ସାବିତ୍ରୀ ମାସରେ ମଟନ ଖାଇଟା କଣ ଠିକ ହବ ଭାଇ?
କଣଟା ଅସୁବିଧା ହେଇଗଲା ସେଠୁ? ମନ ଯଦି ରଙ୍ଗା, ଗୋବର ଗାଡ଼ିଆ ଗଙ୍ଗା। ତା ଛଡା ତମେ ତ ସେ ଯୁଗର ସତ୍ୟବାନ ନୁହଁ କି ରୁବି ସେ ଯୁଗର ସାବିତ୍ରୀ। ଆଉ ତାର ମଟନ ଖାଇବାକୁ ଇଚ୍ଛା ହେଇଛି ମାନେ, ଆରେ ନିଅ
ଡାଉନ ପୁରା କରିଦଉ ଲାଇଟଟା।
ଧର ଏଇ ଟଙ୍କା, ମାର୍କେଟକୁ ଯାଇ ମଟନ ନେଇ ଆସିବ। ଆରେ ଧର।
ଆରେ ତମେ ଏମିତି ଯାଇଛ କଣ? ଯାଉନ। ଆରେ ଶୀଘ୍ର ମଟନଟା ଆଣିଲେ ମୁଁ ପୁଣି ରାନ୍ଧିଲେ ଭାଇ ଖାଇବେ ନା। ନେଲ କାହିଁକି? ଯାଅ। ହଁ ଶୁଣ, ତମେ ଏଠି ଅପେକ୍ଷା କର, ମୁଁ ଟିକେ ଭିତରୁ ଆସୁଛି।
କଣ ମାନେ ଧଳା ହେଇଗଲା ବେ। ଏ ପୁରା ଧଳା କରିଦଉଛି। ଆଉ ଟିକେ କମା, ଆଉ ଟିକେ କମଉନୁ।
ଏଇ ନିଅ, ମୋ ଜୋତାଟା ଛିଣ୍ଡି ଯାଇଛି, ରିପେୟାରିଂ କରି ଆଣିବ।
ଆରେ ସମୟ ବାବୁ, ତମେ ଏ କଣ କରୁଛ? ଯେତେ ଯାହାହେଲେ ବି ତମେ ରୁବିର ସ୍ୱାମୀ। ଆଜି ଭଳି ଏଇ ପବିତ୍ର ଦିନରେ ତମେ ତାର ଛିଡା ଚପଲ ଉଠେଇ ଏ ସମାଜର ପ୍ରତ୍ୟେକ ସ୍ୱାମୀ ମାନଙ୍କୁ ଅପମାନିତ କରୁଛ। ଆରେ ନିଅ, ଧର ଏଇ ଟଙ୍କା, ମାର୍କେଟରୁ ଫେରିଲା ବେଳେ ନୂଆ ଚପଲ ହଳେ ନେଇ ଆସିବ। ଆରେ ଧର। ଏଥର ଖୁସି ତ?
ଖୁସି ମାନେ ମୁଁ ବହୁତ ଖୁସି। କାହିଁକି ଜାଣିଛ? କାହିଁକି ନା ଏତେ ଦିନ ପରେ ତମକୁ ମୁଁ ପାଖରେ ପାଇଛି। ସତରେ ତମେ ଅଛ ବୋଲି ମୋର ସବୁ ଅଭାବ ପୂରଣ କରୁଛ। ତା ନ ହେଇଥିଲେ ଏ ଯୋଉ ଜଉର ଯନ୍ତ୍ରଣା ଘରେ ମୁଁ ପୁରା ଛଟପଟ ହେଇ ଜଳିଥାନ୍ତି।
ଏଣିକି ତତେ ଆଉ ଜଳିବାକୁ ପଡିବନି, ଏଣିକି ତୁ ଅନ୍ୟକୁ ଜାଳିବୁ।
ମାନେ?
ମାନେଟା ହେଲା, ତୁ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବୁ, ତୁ ରାଜରାଣୀ ହୋଇ ରହିବୁ, ରାଜରାଣୀ। ଆଉ ତୋର ଭାଗ୍ୟଟା ପୁରା ବଦଳେଇଯିବ, ଆଉ ଟଙ୍କାର ପାହାଡ ଉପରେ ବସିବୁ।
ତମେ କଣ କହୁଛ ସେ କଥା ମୁଁ ବୁଝିପାରୁନି। ମତେ ଏତେ ଅନ୍ତପକା କଥା ନ କହି ସିଧା ସିଧା କୁହ କଣ କରିବାକୁ ପଡିବ। ତମ ପାଇଁ ମୁଁ କଣ କରିବି?
ମୋ କଥାରେ ତୁ ଅନ୍ୟ ଜଣକୁ ବିବାହ କରିବୁ।
କଣ ପାଇଁ?
ହାତରୁ ଶଙ୍ଖ, ମଥାରୁ ସିନ୍ଦୁର ପୋଛି ତୁ ଝିଅ ବୋହୂରୁ ଝିଅ ହେଇଯିବୁ।
ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଆଉ କଣ ତା ମାନେ?
ଡାଡି, ଡାଡି, ତମେ ସେଠି କାହିଁକି ହେଇଛ? ଭିତରକୁ ଆସ।
ଏ ବୁଦ୍ଧିଆ, ଆଡେ ଲାଇଟ୍ ଦିଅ ରେ।
ମତେ ଦେଖି ଆଶ୍ଚର୍ଯ୍ୟ ହଉଛୁ ନିଶ୍ଚୟ। ଯୋଉଦିନ ତୁ ସେ ଅପାରଗର ହାତ ଧରି ଆସିଲୁ, ସେଇଦିନଠୁ ମୁଁ ଜାଣିଲି ତୁ ମରିଗଲୁ। ହେଲେ କଣ କରିବି, ତୋ ଆଖିର ଲୁହ ବା ମତେ ଟାଣି ଆଣିଲା। ଆଉ ମନ ଦୁଃଖ କରନା ମା। ସୁଖ ବର୍ତ୍ତମାନ ବା ତୋ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ମାଡ଼ି ଆସିଲାଣି। ଗୋଟେ କାମ କର, କଣ।
ଶଙ୍ଖା ସିନ୍ଦୁର ଖୋଲିଦେ, ତୁ ପୁଣି ବୋହୂରୁ ଝିଅ ହେଇଯିବୁ।
ଆଉ ତାପରେ ଆମ ପ୍ଲାନ୍ ଅନୁସାରେ ମ୍ୟାରେଜ କରିବୁ ରୋହନ ସାମନ୍ତରାୟ।
ରୋହନ ସାମନ୍ତରାୟ ତାମାନେ ସମୟଙ୍କର ବନ୍ଧୁ।
ପିଲାଟା ପାଠ ପଢିଛି, ଦେଖିବାକୁ ଠିକ ହିରୋ ଭଳି, ତୋ ସାଙ୍ଗକୁ ତା ଯୋଡ଼ିଟା ବେଶ ମାନିବ।
ଆଉ ତାକୁ ମ୍ୟାରେଜ କରିସାରିଲା ପରେ କଳାବେଳେ କୌଶଳ ଆମ ହାତ ମୁଠାକୁ ନେଇ ଆସିବା ସେଇ 5 ଏକର ଜମି।
5 ଏକର ଜମି?
ସେଇ 5 ଏକର ଜମି ପାଇଁ ଲୋ ମହାଭାରତ ବା। ସେଇଥିପାଇଁ ତୋ ପିଇସା ଆଉ ମୁଁ ମିଶି ସେ ତା ବଳଭଦ୍ର, ତା ବଡ ବାପା ବଳଭଦ୍ର ସାମନ୍ତରାୟକୁ ମାରି ଦେଇଥିଲୁ। ସେଇ କେସରେ ତା ପିଇସାକୁ ଫାଶୀ ହେଇଗଲା। ମୁଁ ସିନା ବଞ୍ଚିଗଲି, ସେ 5 ଏକର ଜମି ଆଉ ହାତ ମୁଠାକୁ ଆସିଲାନି।
ହେଲେ ଡାଡି, ମତେ ଆଗ କହିଲ, ସେ 5 ଏକର ଜମିରେ କଣ ହୀରା ଲାଗିଛି? ତମେ ମଣିଷ ମାଲିକକୁ ପଛେଇଲନି?
ହୀରା ଠାରୁ ଆହୁରି ମୂଲ୍ୟବାନ। ଧର, ସେ 5 ଏକର ଜମି ଆମ ହାତ ମୁଠାକୁ ଚାଲି ଆସିଲେ 50 ଏକର ଜମିକୁ ରାସ୍ତା ପିଟିଯିବ। ଆଉ ତାହାର ମୂଲ୍ୟ ଆଜିର ମାର୍କେଟରେ 1000 କୋଟିରୁ ଅଧିକ।
1000 କୋଟି!
ଯେନେ ତେନେ ଉପାୟରେ ସେ ଜମିକୁ ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ। ଯେତେ ଫର୍ମୁଲା ପକେଇଲା ପରେ କୌଣସି ଢଙ୍ଗରେ ଆମେ ପହଞ୍ଚିଲୁ। ଏଥିରେ ତୋର ପ୍ରଫିଟ, ଆମ ଭଣଜାର ବି ପ୍ରଫିଟ। ତୁ ଭଲ ବର ପାଇଯିବୁ, ଆମ ଭଣଜା ତା ପିତା ହତ୍ୟାର ପ୍ରତିଶୋଧ ନବ।
ଖାଲି ସେତିକି ନୁହେଁ, ଅଧା ସମ୍ପତ୍ତିର ସେୟାର ମୁଁ ତୋରି ନାଁରେ ୱିଲ୍ କରିଦେବି। କିନ୍ତୁ ତୋ ପ୍ରସ୍ତାବରେ
ରାଜି।
ତାହେଲେ ଯା, କଳା ବୈଶାଖୀ ସାଜି ସେ ସାମନ୍ତରାୟ ବଂଶଟାକୁ ଧ୍ୱଂସ କରିଦେ। କୋକୁଆ ଭୟ ସୃଷ୍ଟି କରି ଯଦୁବଂଶ ଧ୍ୱଂସ ହେଲା ପରି ସାମନ୍ତରାୟ ବଂଶଟାକୁ ଲୋପ କରିଦେ। ଆଉ ଦ୍ରୌପଦୀ ପାଇଁ ମହାଭାରତ ସୃଷ୍ଟି ହେଲା ପରି ତୁ ଆଉ ଏକ ମହାଭାରତ ସୃଷ୍ଟି କର, ମହାଭାରତ। ଆଉ ଭାତୃ ବିପଦ ଘନୀଭୂତ କରି ସେଇ ଘରେ ପାଚେରୀ ଉଠେଇ ଦେ, ପାଚେରୀ।
ପାଚେରୀ ଉଠିବ ଭାଇ, ପାଚେରୀ ଉଠିବ। ଆଉ ଏମିତି ପାଚେରୀ ଉଠିବ ଯେ ଯିଏ ଦେଖିବ ସେ ପାଚେରୀ ଡେଇଁବା ପାଇଁ ସାହସ କରିବନି। ମୁଁ ଯିବି ଭାଇ, ସେ ସାମନ୍ତରାୟ ବଂଶକୁ ବୋହୂ ହେଇ ମୁଁ ନିଶ୍ଚୟ ଯିବି।
କଥା ଛିଣ୍ଡିଲା। ଭଣଜା, ସିଏ ଆମ ସାଙ୍ଗରେ ଯିବ। ଭଣଜା, ମୁଁ ଟିକେ ଭିତରୁ ଆସୁଛି, ତୁ ଟିକେ କଥା ହେଇ ଆସ। ଆଉ ଯାହା କଥା ହେବା ଆମେ ପରେ କଥା ହେବା।
ଆଜିଠାରୁ ତୋ ପରିଚୟ ହେଲା ତୋ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ। ଯମ ସଦୃଶ, ତୋ କଥାରେ ବିଷ ଆଉ ତୋ ନିଶ୍ୱାସରେ ବିଷ ଆଉ ତୋ ହସରେ ହସରେ। ଆଜିଠାରୁ ଏ ଦୁନିଆ ଜାଣିବ ତୁ ମୋ ଭଉଣୀ, ମୁଁ ତୋ ଭାଇ। ହେଲେ ଆମ ଭିତରେ ରହିବ ସେଇ ପୁରୁଣା ସମ୍ପର୍କ।
ପ୍ରେମିକ ପ୍ରେମିକା।
ଏ ସମୟ ଆସିବାର ସମୟ ହେଇଗଲାଣି, ଆମ ଭିତରେ ଅଛି, ଆସୁନ। ତତେ ଯାହା କହିଲି ସେଇଆ ହବା ଦରକାର। ଆସୁଛି, ବାଏ ବାଏ।
ଆଜିଠାରୁ ମୋ ଜୀବନରେ ଅନେକ କିଛି ହେଲା, ହେଲେ ଏବେ ମୋ ଜୀବନକୁ ଆଉ ଗୋଟେ ଦିଗ ଦେବି। ସେ ସମୟ ମଙ୍ଗରାଜକୁ ମୁଁ ମ୍ୟାରେଜ।
ସେକ୍ସ ଜୀବନ ମାନେ କଣ ସେମିତି ଏଟା ଜାଣିନି। ହେଲେ ଆଉ ଜଣକୁ ମ୍ୟାରେଜ କଲେ କ୍ଷତି କଣ ଅଛି? ଆଜିଠାରୁ ମୋ ପରିଚୟ ବଦଳିଯିବ। ମୁଁ ରୁବି ମଙ୍ଗରାଜ ନୁହେଁ, ମୁଁ ହଉଛି ଯଶ ମାନସିଂ। ଯଶ ମାନେ ଯମ ସଦୃଶ୍ୟ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ। ମୋ ନାଁ ଯଶ।
ରୁବି, ଆରେ ମୁଁ ଆସିବା ଟିକେ ଲେଟ୍ ହେଇଗଲା। ଆରେ ବିକ୍ରମ ଭାଇ କଣ ଚାଲିଗଲେ?
ଆଉ କଣ ତମକୁ ଅପେକ୍ଷା କରିଥାନ୍ତି?
ଆରେ ବାବା, କଣ କରିବି, ମାର୍କେଟ ଆଡୁ 2 କିଲୋମିଟର ଲିଫ୍ଟ ମିଳିଲାନି, ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡ଼ିଲା। ଠିକ ଅଛି ବାବା, ମତେ କ୍ଷମା କରିଦିଅ। ରୁବି, ମତେ କ୍ଷମା କରିଦିଅ। ତମେ ମଥାରୁ ସିନ୍ଦୁର ପୋଛିଦେଲ,
ଆବେ
ହାତରୁ ଶଙ୍ଖା ଭାଙ୍ଗିଦେଲ।
ସ୍ୱାମୀ ବଞ୍ଚିଥାଉ ତ ସ୍ତ୍ରୀ କାହିଁକି ବିଧବା ହୁଏ ସେ କଥା କଣ ତମକୁ ବୁଝାଇବାକୁ ପଡିବ?
କାହିଁକି ରୁବି, କାହିଁକି? ତମେ ଯେତେବେଳେ ଯାହା କହିଛ ମୁଁ ତମର ସବୁ କଥା ମାନି ନେଇଛି। ତମର ପ୍ରତ୍ୟେକ କଥାକୁ ପ୍ରଭୁଭକ୍ତ ହନୁମାନ ପରି ମୁଁ ପାଳନ କରିଛି। ହେଲେ ମୋର ଅପରାଧ ରହିଲା କୋଉଠି ରୁବି?
ତମ ଅପରାଧ ଏଇଆ ଯେ ତମେ ଗୋଟେ ଅପାରଗ ସ୍ୱାମୀ।
ଗୋଟେ ଅପାରଗ ସ୍ୱାମୀ, ଗୋଟେ ଅପାରଗ ସ୍ୱାମୀ, ଏମିତି କହି ମୋ ପୁରୁଷ ପଣିଆ ଆଘାତ ଦିଅ ରୁବି।
କଣ କହିଲ, କଣ କହିଲ, କଣ କହିଲ? ପୁରୁଷ ପଣିଆ? ହଁ, ତମ ପାଖରେ ସେ ପୁରୁଷ ପଣିଆ ଅଛି? ତମେ ହଉଛ ଗୋଟେ ପୁରୁଷତ୍ୱ ବିହୀନ ନପୁଂସକ। ଶୁଣ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ନା ମୁଁ ତମ ସ୍ତ୍ରୀ, ନା ତମେ ମୋ ସ୍ୱାମୀ। ଆଜିଠାରୁ ତମେ ହଉଛ ମୋ ପାଇଁ ପର। ଶୁଣ, ଏ ଦିନେ ଦି ଦିନ ଭିତରେ ମୁଁ ଡିଭୋର୍ସ ପେପରଟା ତମ ପାଖକୁ ପଠେଇଦେବି।
ମୁଁ ତମକୁ ଯିବାକୁ ଦେବିନି ରୁବି।
କଣ ଭିଡି ଧରିବ?
ଦରକାର ପଡ଼ିଲେ ସେୟା କରିବି। ଆରେ ବାବା, ତମେ ଯଦି ମୋ ଜୀବନଟାକୁ ଅନ୍ଧାର କରିଦବ, ତାହେଲେ ମୁଁ ବି ତମ ଭବିଷ୍ୟତଟାକୁ ଅନ୍ଧାର କରିଦେବି। ଆଉ ଏ ଦୁନିଆ ଆଗରେ କହି ବୁଲିବି ତମେ ନାରୀ ନୁହେଁ, ନାରୀ ଜାତି ଗୋଟେ କଳଙ୍କ।
ଚୁପଚାପ ସେଠି ଠିଆ ହୁଅ। କଣ କହିଲ, କଣ କହିଲ ତମେ? ମୁଁ ନାରୀ ଜାତି ପାଇଁ କଳଙ୍କ?
ୟେସ୍, ତମ ଭାଷାରେ ମୁଁ ପୁରୁଷ ପୁଣିଆ ନଥିବା ଗୋଟେ ମଣିଷ।
ସଂଯତ ହେଇକି କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
ମାରିଦବୁ। ମୋ ନାଁ ବିକ୍ରମ, କଠିନ ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ତେଣୁ ମୋ ବାପା ମୋ ନାଁ ଦେଲା ବିକ୍ରମ।
ଭଣଜା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଟିପା କଳି।
ମାମୁଁ,
ଭଣଜା, ଚାହିଁଛୁ କଣ? କାମଟାକୁ ବଢେଇ ଦେ।
ମାରିଦବ ମତେ, ମାରିଦିଅ। ଆରେ ମୋ ପରି ଅପାରଗ ସ୍ୱାମୀ ବଞ୍ଚି ରହିବା ଅପେକ୍ଷା ମରିଯିବା ବହୁତ ଭଲ। ମାରିଦିଅ ମତେ, ମାରିଦିଅ।
ହଁ, ତତେ ମାରିଦେବି। ତୋ ଶଳା ନ ମାରେ ମୋ ନାଟକର କ୍ଲାଇମ୍ୟାକ୍ସ ଆସିବନି। ଏଇଠି ତତେ ପିଟି ପିଟି ମାରିଦେବି, ମାରିଦେବି ନା।
ନାଇଁ ନାଇଁ ନାଇଁ।
ଗୋଟେ ଗହଳି କରୁଛି ଏଠି।
ସେ ମରିଗଲା।
ମରିଗଲା?
ହଁ, ମରିଗଲା।
ମରିଗଲା?
ମରିଗଲା।
ମରିଗଲା ମାନେ
ସମୟ, ସମୟ।
ଭାଇ, ରୋହନ ଆସିଲାଣି।
ତମେ ଦୁଇ ଜଣ ଭିତରକୁ ଆସ, ତାପର କଥା ମୁଁ ବୁଝିବି।
ହଁ।
Yes, come on.
ଆରେ ସାଙ୍ଗ, ଗୁଡ୍ ନ୍ୟୁଜ୍। ଆରେ ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ସେଇଥିରେ ମୁଁ ସିଲେକ୍ଟ ହେଇଯାଇଛି। ଆଉ ସେଇ ଖୁସିରେ ମୁଁ ତ ମୋ ମିଠା ଘରେ ଚାଲି ଆସିଲି। ଆରେ ସମୟ, ସମୟ,
ଲାଇଟଟା ଦଉନି।
ଭାଉଜ, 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 ଭାଉଜ! ଆରେ ଘରେ କେହି ନାହାନ୍ତି ନା କଣ? ନା, ମତେ ଯେମିତି ଗୋଟେ କାହିଁକି ସମୟକୁ ମେଡିକାଲକୁ ନେବାକୁ ପଡ଼ିବ। ହଁ, ସମୟକୁ ମେଡିକାଲ ନେଇଯାଉଛି।
ତମେ କେତେବେଳେ ଆସିଲ? ତାଙ୍କୁ କୁଆଡେ ନେଇ ଯାଉଥିଲ? ତମ ଦେହରେ ରକ୍ତ?
ଭାଉଜ, ସମୟ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି।
କଣ ହେଇଛି ରୁବି? ଏମିତି କାନ୍ଦୁଛୁ?
ଭାଇ,
ସମୟ ବାବା ଏମିତି ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି, ତାକୁ କିଏ ମାରି ଦେଇଛି।
ମାରି ଦେଇଛି? ତାମାନେ ମୋ ଜ୍ୱାଇଁଟାକୁ କିଏ ମାରି ଦେଇଛି? ମୁଁ ବୁଝିପାରୁନି, ମୋ ଜ୍ୱାଇଁ ଭଳିଆ ଶାନ୍ତ ସରଳ ଲୋକକୁ ମାରିଲା କିଏ?
ମୁଁ ବି ସେ କଥା ଭାବୁଛି। ଯିଏ ମାଛିକି ମୋ ବୋଲି କହେ ନା, ତାକୁ ପୁଣି ମାରିବ କିଏ?
ମୋ ଅନୁମାନ ଯଦି ଠିକ ହେଇଥାଏ, ସମୟ ବାବୁଙ୍କୁ ମାରିବା ଲୋକଟା ତମେ ନୁହଁ ତ? I mean to say, ତମେ ସମୟ ବାବୁଙ୍କୁ ମର୍ଡର କରିଛ।
ମୁଁ କାହିଁକି ମର୍ଡର କରିବି? କେଉଁ ଉଦ୍ଦେଶ୍ୟରେ?
କେବଳ ମତେ ପାଇବା ପାଇଁ ତମେ ଏ ଘରକୁ ଆସୁଥିଲ, ସମୟ ସନ୍ଦେହ କରୁଥିଲେ, ସେଇଥିପାଇଁ ତାକୁ ଏକା ପାଇଁ ମାରି ଦେଇଛ।
କୁହନି, ସମୟକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ। ତା ଛଡ଼ା ତମକୁ ମୋ ବନ୍ଧୁ ପତ୍ନୀ ବ୍ୟତୀତ ଅନ୍ୟ ଦୃଷ୍ଟି କେବେ ବି ଦେଖିନି। ଆରେ ତମେ ଏମିତି ପାପ କଥା କହିପାରୁଛ କେମିତି? ମତେ ବିଶ୍ୱାସ କର।
ରଖ ତମ କୁମ୍ଭୀର କାନ୍ଦଣା। ଶେଷରେ ମୋ ଜ୍ୱାଇଁଟାକୁ ତମେ ମାରିଦେଲ। ତମେ ଏତେ ବଡ ବନ୍ଧୁ ଦ୍ରୋହୀ। ଭଣଜା, ଚାହିଁଛୁ କଣ? ପୋଲିସକୁ ଫୋନ କର।
ନାଇଁ, ମୋ ଲାଇଫଟା ସ୍ପଏଲ ହେଇଯିବ। ମୋ ତ ବାପା ଭାଇଙ୍କ ସ୍ୱପ୍ନ ସାକାର, ମୋ ବାପା ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ। ମତେ ବିଶ୍ୱାସ କର ବିକ୍ରମ ବାବୁ, ମୁଁ ଏମିତି କିଛି କରିନି।
ଓକେ, ତମେ ରୁହ, ମୁଁ ବୁଝୁଛି। ମାମୁଁ, ମୋ ମତରେ ପୋଲିସକୁ କଥାଟା ନ ଜଣେଇ ଏଇଠି କମ୍ପ୍ରମାଇଜ କରିଦେଲେ ବେଟର ହବ।
ଏ ତୋ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ?
ମାମୁଁ,
ଭାଇ, ତମେ ଭାଇନା କଣ
ଆଉ କଣ କଥାଟା ପୋଲିସକୁ ଜଣେଇଲେ ତୁ ତ ଶଙ୍ଖା ସିନ୍ଦୁର ଫେରି ପାଇବୁ।
ତାମାନେ ତୁ କଣ କହୁଛୁ?
I am 100% sure, A ମର୍ଡ଼ର ରୋହନ ବାବୁ କରିଛନ୍ତି।
ଏ ମର୍ଡର ମୁଁ କରିନି।
ତମେ କହିଦେଲେ କଣ ହେଇଯିବ? ରୁବି ପୋଲିସକୁ ଫୋନ କରିବ, ପୋଲିସ ଆସି ତମକୁ ଆରେଷ୍ଟ କରିବ, ବିଚାର ତମକୁ ଫାଶୀ ହେଇଯିବ। ଆଉ ତମ ବାପା ଭାଇଙ୍କ ସ୍ୱପ୍ନଟା ପୁରା ମାଟିରେ ମିଶିଯିବ। ଆଉ
ନାଇଁ, ତମେ ସେମିତି କୁହନି, ମତେ ବଞ୍ଚେଇ ଦିଅ।
ମୁଁ ତମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟିଏ ସର୍ତ୍ତରେ।
କୁହନ୍ତୁ ବିକ୍ରମ, ତମର ସବୁ ସତରେ ମୁଁ ରାଜି।
ତମେ ପୁଣି ରୁବି ମଥାରେ ସିନ୍ଦୁର ଦବ।
ଏଇ ସବୁ ମୁଁ ମାନି ନେଇପାରିବିନି।
ମାନିବନି?
ନା।
ଭଲ ଭାବରେ ଚିନ୍ତା କର। ଗୋଟେ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣା ଜୀବନ, ଗୋଟେ ପଟେ ରୁବିର ବିଧବା ବେଶ। ଗୋଟେ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣା ଜୀବନ, ଆଉ ଗୋଟେ ପଟେ ରୁବି ମଥାରେ ଟୋପାଏ ସିନ୍ଦୁର। ରୁବି ମଥାରେ ଟୋପାଏ ସିନ୍ଦୁର ଦେଲେ ତମ ବାପା ଭାଇଙ୍କ ସ୍ୱପ୍ନ ସାକାର ହବ। ତା ନହେଲେ
ଜେଲର ଅନ୍ଧାର କୋଠି ଭିତରେ ପଚି ସଢି ମରିବୁ।
ଯାଉନୁ ଯାଉନୁ ଟିକେ ଯାଉନୁ ଟିକେ ତୁ ଛାଡ଼େ ସେଠିକି ଯା।
ବଞ୍ଚିବାକୁ ଚାହେଁ।
ଯଦି ବଞ୍ଚିବାକୁ ଚାହଁ,
ଏଇ ସାଉଣ୍ଡଟା ସେଠିକି ଡାଉନ କର।
ନିଅ ଏଇ ଶଙ୍ଖା ସିନ୍ଦୁର, ରୁବିର ଖାଲି ମତାକୁ ପୂରଣ କର।
ହେ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସମୟ ସହିତ ତାଳ ଦେଇ ଚାଲୁଥିବା ମୁଁ ଏକ ମଣିଷଟାଏ। କାହିଁକି ମୋ ଭାଗ୍ୟ ଆକାଶରେ ତମେ ଏମିତି ଏକ ଅଦିନର ଝଡ଼ ଦେଇଗଲ? କାହିଁକି ମୋ ଆଶା ଭରସା ସ୍ୱପ୍ନକୁ ମାଟିରେ ମିଶେଇ ଦେଲ? ଜବାବ ଦିଅ, ଜବାବ ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ ମୋ ଭାଗ୍ୟରେ ସୁଖଟା ଯଦି ଏମିତି, ତେବେ ଦୁଃଖଟା କେମିତି?
କଣ ଉତ୍ତର ମିଳିଲା?
ନାଇଁ,
ତାହେଲେ ଆଉ ଭାବୁଛୁ କଣ?
ଭାବୁନି, କେବଳ ଏତିକି କହୁଛି, ହେ କଳି ଯୁଗ,